ଆମ ପାଖରେ ସବୁ କିଛି ଅଛି। ଆଣ୍ଡ୍ରଏଡ୍ ଫୋନ୍ ଅଛି, ଆପଲ୍ ଫୋନ୍ ବି ଅଛି, ମର୍ସିଡିଜ୍ ଗାଡ଼ି ବି ଅଛି, ବଡ଼ ବଙ୍ଗଳା ଅଛି, ଦି ଚାରିଟା ପ୍ରେମିକା ମଧ୍ୟ ଅଛନ୍ତି। କିନ୍ତୁ ନାହିଁ କହିଲେ ଗୋଟେ କଥା, ସେ ହେଉଛି ହସ। ଏଇ ସେଇ ହସ ଯାହା ହାର୍ଟ ଆଟାକ୍ କମ୍ କରେ, ବ୍ଲଡ଼ ପ୍ରେସର କମ୍ କରେ, ଟେନସନ୍ କମ୍ କରେ, ସବୁ କିଛି ରୋଗରୁ ମୁକ୍ତି ଦିଏ। କିନ୍ତୁ ଆମ ପାଖରେ ମହଙ୍ଗା ପଡ଼ିଗଲାଣି ଏବେ ହସ। କ'ଣ ଏ ହସ ଆଉ କେମିତି ପାଇବା ହସ, ଆଉ ହସକୁ କେମିତି ପ୍ରକାର ଭେଦ କରାଯାଏ, କୋଉ ପ୍ରକାର ହସ ଦେଖିଲେ କେମିତି ଜାଣିବା? ଯେମିତି ନେତାଙ୍କର ହସ, ପ୍ରେମିକ ପ୍ରେମିକାଙ୍କର ହସ, ଘରୁ ସୁନ୍ଦରୀ ଭାଉଜ ବାହାରିଗଲେ ତାଙ୍କୁ ଦେଖିଲେ ଯୋଉ ହସ, କୋଉଠି ଭାଇ ଆଉ ଅନ୍ୟ ଭାଉଜଙ୍କୁ ଦେଖିଲେ ଯୋଉ ହସ, ଏସବୁ ହସକୁ ନେଇ କବିତା ଲେଖିଛନ୍ତି କବି ନିକୁଞ୍ଜ ବିହାରୀ ମିଶ୍ର। ସିଧାସଳଖ ପଚାରିବା ବାବାଙ୍କର କେମିତି ହସ। ଆଜ୍ଞା, ଆପଣଙ୍କର କୋଉ ଟାଇପର ହସ?
ହସ ଅନେକ ପ୍ରକାର। କେଉଁଠି ଦରଫୁଟିଆ ହସ, ମୁଲମୁଲିଆ ହସ, ନିର୍ଲଜିଆ ହସ, ବେହିଆ ହସ, ରାଜା, ମନ୍ତ୍ରୀ, ସେନାପତି, ପ୍ରଜା ଆଉ ଘରଭଙ୍ଗା ଟାଉଟରିଆଙ୍କ ହସ।
ସମସ୍ତଙ୍କର ଅଲଗା ଅଲଗା
ସମସ୍ତ ଅଲଗା ହସ ଅଛି।
ଦୁଃଖ ହସ, ହସ କାନ୍ଦର ହସ, ଏମିତି ଅନେକ ହସ ଅଛି।
ଆଉ ନିଜ ସ୍ତ୍ରୀକୁ ଦେଖିଲେ ଯୋଉ ହସ ଆସେ, କି ହସ କହିବା? ନିଜ ସ୍ତ୍ରୀକୁ ଦେଖିଲେ ଯୋଉ ହସ ଆସେ?
ପ୍ରେମର ହସ।
ଅନ୍ୟ ସ୍ତ୍ରୀକୁ ଦେଖିଲେ?
ସେଟାକୁ ଲୋଚାଚୋରା ହସ।
ଲୁଚା ଚୋରା ହସ।
ଠିକ ଠିକ।
କାରଣ ମୁଁ ଜାଣିଥିଲି ନୀଳ ଜହ୍ନ କଳେ ତୋଳିବାକୁ ଏକ ଘର। ଏବଂ ସେଇ ଅଗଣାରେ ଅଗଣା ହୁଅନ୍ତା ଆଉ ଫୁଟୁଥାନ୍ତେ ଚୁନା ଚୁନା ତାରା ଫୁଲ। ପ୍ରିୟାକୁ ଦେଖି ଯେତେବେଳେ ତମେ ଚାହିଁଦେବ, ତାର ବାମ ଚାହାଣୀ ତମ ଛାତିକି ଭେଦ କରିନେବ।
ଚାହାଣୀ ବି ବାମ ଡାହାଣ ଅଛି ସାର୍।
ହଁ ହଁ
ତାହେଲେ ଫୁଟି ଉଠିବ ପ୍ରେମର ସେଇ ମୁଲମୁଲିଆ ହସ।
ମୁଲମୁଲିଆ ହସ।
ହାର୍ଟଟା ଥାଏ ତ ସାଇଡରେ, ସେ ବାଁ ପଟେ, ସିଧେ ବାଁ ପଟେ ଟିକେ ଟଚ୍ କରିବ, ହାର୍ଟକୁ ଟିକେ ଟଚ୍ କରିବ।
ଏବେ କିନ୍ତୁ ତାପମାତ୍ରା ଏଇ ହସମାନଙ୍କ ବି ବଢି ଚାଲିଲାଣି।
ଆଚ୍ଛା, ତାପମାତ୍ରା ହସରେ ବି ବଢୁଛି?
ବଢୁଛି।
ଆଚ୍ଛା, ବଢିଆ କଥା।
ଏଇ ଯେମିତି ଅବସରପ୍ରାପ୍ତ ବଡ଼ବଡ଼ିଆ ମାନଙ୍କର ଆଗରେ ନାମ ଆଗରୁ ଯଦି ପୂର୍ବତନ ନାମ ଲେଖିଦେଲେ।
ଓହୋ, ମାନେ ପୂର୍ବତନ ପ୍ରେମିକ ବି ଲେଖିପାରିବେ?
ହଁ। ପ୍ରଫେସର ଡିଗ୍ରୀ ପାଇନଥିବା ବ୍ୟକ୍ତିର ଆଗରେ ଯଦି ପ୍ରଫେସର ଲେଖି ନଦେଲ, ତାହେଲେ ମୁହଁଟା ସତେ ଯେମିତି ହାଣ୍ଡି ଭଳି ଗମ୍ଭୀର ହେଇଯାଏ। ଆଉ ଯଦି ନାମ ଆଗରୁ ପ୍ରଫେସର ଲେଖିଦେଲ ଆଉ ଡକ୍ଟରେଟ ପାଇନଥିବା ବ୍ୟକ୍ତିର ଆଗରେ ଡକ୍ଟରେଟ ଯଦି ଲେଖିଦେଲ, ତାହେଲେ ହସଟା କୁଆଡ଼େ ଅକ୍ଟୋପାସ୍ ଭଳି ବାହାରି ଆସେ।
ହସ ବି ଅକ୍ଟୋପସ୍ ପରି ଆସେ।
ଆଉ କବିମାନଙ୍କ ଆଗରେ ଉପାଧିଟା ଯଦି ଦେଇ ଲେଖିଦେଲେ, ହସଟା ମୁଲମୁଲ କିରି ବାହାରି ଆସେ। ଏଇ ହସଟା ଉପାଧି ପ୍ରକୃତରେ ପାଇଥାଉ, ଇଏ ସତରେ ପାଇଥାଉ ବା ଟଙ୍କା ଦେଇକିରି ପାଇଥାଉ।
ମାନେ ଉପାଧି ସବୁ ମିଳୁଛି ଏମିତି?
ଟଙ୍କାରେ ବି ମିଳୁଛି, ଟଙ୍କାରେ ବି ମିଳୁଛି, ବାପରେ।
ସାର୍, ଫୋନ ପେ ନଉଛୁ ନା କ୍ୟାସ୍ ଚାଲିଛି?
କ୍ୟାସ୍, ଡାଇରେକ୍ଟ କ୍ୟାସ୍ ଦିଆଯାଉଛି।
ଫୋନ ପେ ରେ ମିଳୁନି ଉପାଧି।
ଏବେ ଟଙ୍କା ଦିଆ ହସ ବି ବାହାରିଲାଣି।
ଆଚ୍ଛା, ଟଙ୍କା, ହଁ ହଁ ହଁ।
ଆଉ ହସଟା ବାହାରୁଛି, ଟଙ୍କାଟା ଦିଆଯାଉଛି, କିଏ ଦେଖୁଛି ଯେ ସେଟା ଭିତିରିଆ ଭିତିରିଆ ସବୁ ଚଳି ଯାଉଛି। ଏବେ ଡକ୍ଟର ଉପାଧି ଲେଖିଦେଲେ କୁଆଡ଼େ ନାଟକ ମାଷ୍ଟର ମାନଙ୍କର ବି ହସଟା ଫେଁ ଫେଁ କରି ବାହାରି ଯାଉଛି। ପ୍ରକୃତ ଉପାଧିରେ ହୁଏତ ହସଟା ଡାଇରେକ୍ଟ ବାହାରି ଯାଇପାରେ। ଆଉ ଟଙ୍କାକିଆ ଉପାଧିରେ ଟିକେ କୁନ୍ଥେଇ କୁନ୍ଥେଇ ଆସେ।
କୁନ୍ଥେଇ କୁନ୍ଥେଇ ଆସେ। ଆଚ୍ଛା ଆଚ୍ଛା
ଛୋଟ ନିଆଁ ଆଉ ବଡ଼ ନିଆଁର ପାର୍ଥକ୍ୟ କ'ଣ ବା ଅଛି? ହସଟା ଯେମିତି ବି ହଉ, ସ୍ୱାସ୍ଥ୍ୟ ପକ୍ଷେ ହିତକର ପରି ନିର୍ଲଜିଆ ମାନେ କହିଥାନ୍ତି। ଆଉ ସେମାନେ ବି ଦୃଢ଼ କଣ୍ଠରେ କହନ୍ତି, ହସ ଦ୍ୱାରା ସ୍ୱାସ୍ଥ୍ୟର ଭଲ ହୁଏ, ତେଣୁ ହସଟା ଯେମିତି ବି ହେଇଥାଉ।
ନାଇଁ, ଶାଳୀ ବାହାଘରକୁ ଯୋଉ ମୋଟାଙ୍କ ଖର୍ଚ୍ଚ ପଡେ, ସେଟା କି ହସ କହିବା? ଶାଳୀ ବାହାଘର ଅଛି, ଫ୍ରିଜ, ୱାସିଂ ମେସିନ ବା ଏସି ଦେବାକୁ ପଡେ।
ଏପଟେ ଦରଦ ହଉଥିବ, ଛାଡ଼, ମୁହଁରେ ହସ ବାହାରୁଥିବ, କାହିଁକି ଜଣା ପଡ଼ିବନି ତ ସେ ସବୁ କ'ଣ?
ଦରଦ ହଉଥିବ,
ଏଇଟା ଦରଫୁଟା ହସ।
ଦରଫୁଟା ହସ।
ମୁଖା ବିନ୍ଧା ହସ।
ମାନେ ଚିପିକି ଦେଖାଯାଏ।
କାରଣ ଭିତରେ ହସ ନଥାଏ, ବାହାରେ ଦେଖାଣିଆ ହେଇଯାଇଥାଏ।
ଆଚ୍ଛା ଆଚ୍ଛା ଆଚ୍ଛା
ଆଚ୍ଛା ଆଚ୍ଛା ଆଚ୍ଛା
ତେଣୁ ହସଟା ସ୍ୱାସ୍ଥ୍ୟ ପକ୍ଷେ ହିତକର ବୋଲିକିରି ସେମାନେ କହିଥାନ୍ତି।
ଆଚ୍ଛା ଆଚ୍ଛା।
କେବେ କେବେ ହସି ହସି ତାଙ୍କ ପ୍ରେମିକା ମାନଙ୍କୁ ବି କହିଦିଅନ୍ତି।
ତୁ ତ ଆସିନୁ ମୋର ଘର ଯାଏ, ଚାଲିଗଲୁ କା ହାତ ଧରି।
ଆଚ୍ଛା ଆଚ୍ଛା
ମିଛଟାରେ କାହିଁ ଦେଖେଇ କହୁଛୁ ଭୁଲିଗଲୁ ମତେ ପର କରି।
ହୁଁ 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 ହୁଁ
ଆଉ ତା ଭିତରେ ମୋ ହସଟାକୁ ତତେ ଦେଇଦେଲି।
ଆଚ୍ଛା, ହସକୁ ଦେଇଦେଲେ।
ଅଙ୍କା ବଙ୍କା ରାସ୍ତା, ପଥର କଣ୍ଟାରେ ପାଦ ପଡ଼ି ରକ୍ତ ସେଦିନ ମୋର ଝରୁଥିଲା। ମୁଁ ସହୁଥିଲି ଯେତିକି ଯନ୍ତ୍ରଣା ସ୍ମୃତିରେ ମୋର ରଖିଗଲା। ଆଜି ତୁମେ ମୋତେ କିଏ ନିଜର କହିବାକୁ ଭଲ ପାଇ ଭୁଲିଗଲ ବୋଲି। କାରଣ ଧୋକା ହସ, ପ୍ରେମିକ ହସ ଆଉ କୁଲକୁଲିଆ ହସ, ମୁଲମୁଲିଆ ହସ ଏ ପ୍ରେମିକା ମାନଙ୍କ ଠାରୁ ବି ଶିଖିବାକୁ।
ଶିଖିବା ପଡ଼ିବ। ବାह ବାह ବାह, ବଢ଼ିଆ ବଢ଼ିଆ। ପ୍ରେମିକାଙ୍କ ହସ ଟିକେ ଖଚାନ୍ତି ହସ ଥାଏ। ସେ ଯେତେବେଳେ ଟିକେ ମୁଲୁକି ହସିଦେବେ, ତାହେଲେ ପକେଟରେ ଠିଆ ଠିଆ ଅପରେସନ ସେଠି ହେଇଯାଏ।
ହଁ, ସେଥିଲାଗି ଅଛି ଯେ ମନ ଭଙ୍ଗା ଇଟା ବାଲି ପଥରରେ ଆଖି ଲୁହ ଢାଳି କଲି ଘର, ବରଷକେ ଥରେ ଆସ ଆମ ବାଟେ, ପଡ଼ିଛି କି କେବେ ପାଦ ତୋର। ସେ ଯେତେବେଳେ ହସିଯାଏ ଆଉ ସେ ଯେତେବେଳେ କହିଦିଏ, ମୋବାଇଲ କେବେ କେବେ ମୋର ଗର୍ଜି ଉଠେ। ଗର୍ଜିବା ମାନେ ପକେଟରୁ ମୋର ଶୂନ୍ୟ ହେଇଯାଏ।
ନିଶ୍ଚୟ।
ଆଉ ପର ମୁହୂର୍ତ୍ତରେ ତାକୁ ଦେଖେଇବା ପାଇଁ ମୁଁ ଗୋଟିଏ ଦେଖାଣିଆ ହସ ହସେ, କିନ୍ତୁ ଭିତରଟା ମୋର ଜଳି ପଡ଼ି ପାଉଁଶ ହେଇଯାଏ।
ବାह ବାହ ବାହ।
କି କଷ୍ଟ ବାବା! ଇଏ ଅନୁଭୂତି ନା କେବଳ କଲମ ଚାଳନା ହେଇଛି? କିଛି କିଛି ଅନୁଭୂତି ଥିବ।
ମଣିଷରେ ପୁରୁଷ ହୋଇ ଜନ୍ମ ହୋଇ କିମ୍ବା ଝିଅ ହୋଇ କେବେ ଜନ୍ମ ହୋଇ କେ କହିବ ମନ ଚହଲି ନାହିଁ?
ନିଶ୍ଚିତ ଚହଲି ଥିବ।
ଘାଟରେ, ବାଟରେ ଥିବା ବନ୍ଧ ତୁଠରେ, ବଜାର ରାସ୍ତା, ବିଭିନ୍ନ ପାର୍କରେ,
ନିଛାଟିଆ ପାର୍କରେ।
ନିଛାଟିଆ ପାର୍କରେ ଦେଖା ଦିଏ ମନ ହୁଏ ହସ ହସ, ଆଉ ହସଟା କଟିଗଲେ ନିଜକୁ ଲାଗେ ବିଷ।
ବିଶେଷ ସାର, କିଛି ତ ଅନୁଭୂତି ଅଛି ବୋଧେ, ଏ ହସ ହସ ବେଶୀ ଆସୁଛି।
ନାଇଁ, ଅନୁଭୂତି ସମସ୍ତଙ୍କର ଜୀବନରେ ଅଛି। ମୋର କହିବାର ଅର୍ଥ ହେଉଛି ଅନୁଭୂତିରୁ ଆଉ ଅନୁଭବରୁ ହିଁ କବିତା।
ଆଚ୍ଛା, ବର୍ଷାର କବିତା ନାହିଁ?
ବର୍ଷାରୁ ବି କବିତା, ଅନୁଭବରୁ ବି କବିତା, ଆଉ ଆପଣଙ୍କର ସବୁ ଜିନିଷର କବିତା। କବିତା ସବୁ ଜିନିଷର ହେଇପାରିବ। କଥା ହେଉଛି କବି ହେଉଛନ୍ତି ଦ୍ୱିତୀୟ ବ୍ରହ୍ମା। ଯେମିତି ଆପଣଙ୍କର ଜଣେ ଯଦି ଗଢ଼ିବ, ସେ ହେଉଛି ସୃଷ୍ଟିକର୍ତ୍ତା ହେଉଛନ୍ତି ବ୍ରହ୍ମା। ଆଉ ଏମାନେ ବି ସୃଷ୍ଟି କରନ୍ତି। ଯେଉଁ କବିତା ସୃଷ୍ଟି ହୁଏ, ସେଇଟା ହୁଏ। ଆଉ ସବୁବେଳେ ଆଉ ଆପଣ ଗୋଟେ ଜିନିଷ ଜାଣିବା ଦରକାର ଯେ ଆକ୍ଚୁଆଲି କବି ଆପଣ ସ୍ତ୍ରୀ ନା ପୁରୁଷ?
ଆଚ୍ଛା, କବି ସ୍ତ୍ରୀ ନା ପୁରୁଷ?
କବି ସ୍ତ୍ରୀ ନା ପୁରୁଷ?
କି ଉଭୟ ଲିଙ୍ଗ?
ଉଭୟ ଲିଙ୍ଗ।
ମୋର କହିବାର ଅର୍ଥ ହେଉଛି, ମୁଁ ଯାହା ଜାଣିଛି ଯେ କବି ହେଉଛନ୍ତି ସ୍ତ୍ରୀ।
ସ୍ତ୍ରୀ?
ହଁ। କବୟିତ୍ରୀ କହୁ ଆମେ, କିନ୍ତୁ କବିଟା ହେଉଛି ସ୍ତ୍ରୀ। କାହିଁକି ଆପଣଙ୍କର ମସ୍ତିଷ୍କରେ ଗର୍ଭଧାରଣ ହୁଏ।
ହଁ ହଁ ଆଚ୍ଛା, ମସ୍ତିଷ୍କରେ ଗର୍ଭଧାରଣ ହୁଏ।
ମସ୍ତିଷ୍କରେ ଗର୍ଭଧାରଣ ହୁଏ।
ୟୁଟେରସରେ ବୋଧେ?
ନାଇଁ, ୟୁଟ୍ରସରେ ଗର୍ଭଧାରଣ ସେଇଟା ହେଉଛି ସନ୍ତାନ ଜନ୍ମ କରିବାଟା। କବିତାର ଜନ୍ମ ହୁଏ ମସ୍ତିଷ୍କରୁ। ସେଥିପାଇଁ ଗର୍ଭଧାରଣ କରନ୍ତି ସବୁ କବିମାନେ ମସ୍ତିଷ୍କରୁ। ତ ସେଇ ମସ୍ତିଷ୍କ ହେଉଛି ଗର୍ଭଧାରଣ କ୍ଷମତା ରଖିଛି। ଆଉ ସେଇଟା ହେଉଛି କବିମାନଙ୍କର ଗର୍ଭ, କବିମାନେ ଗର୍ଭଧାରଣ କରନ୍ତି ଏବଂ ସେଇ ବ୍ରେନ୍ରୁ, ସେଇ ଯେଉଁ ଆମର ମସ୍ତିଷ୍କରୁ କବିତା ପ୍ରସ୍ଫୁଟିତ ହୁଏ।